ବାଲି ଗୋଡି ମାଫିଆଙ୍କ ପୋଲ୍ ଖୋଲିଦେଲେ ସଂଜୀବ୍ ମଲ୍ଲୀକ। ବାଲି ଗୋଡି ମାଫିଆଙ୍କ ପୋଲ୍ ଖୋଲିଦେଲେ ଭଣ୍ଡାରୀ ପୋଖରୀ ବିଧାୟକ ସଂଜୀବ୍ ମଲ୍ଲୀକ। ସଂଜୀବ୍ ମଲ୍ଲୀକ ଅଭିଯୋଗ ପରେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ, ବିଭାଗୀୟ ଅଧିକାରୀଙ୍କୁ ମାଗିଲେ ଜବାବ। ଗତକାଲି ଭଦ୍ରକ ପରେ ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଆସାରୀ ପାହାଡ଼ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାନସଭା ଜନସାଧାରଣ ଅଭିଯୋଗ ଶୁଣାଣି କମିଟି ଅଧ୍ୟକ୍ଷ ଓ ସଦସ୍ୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବାଲି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଜିଲ୍ଲା ପ୍ରଶାସନକୁ କହିଥିବା ବେଳେ ଆଜି ଗୋଡ଼ି ଓ ମହରମ ମାଫିଆ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ବିଭାଗୀୟ ଅଧିକାରୀଙ୍କୁ କରିଛନ୍ତି ପ୍ରଶ୍ନ। ଦୈନିକ ଶହ ଶହ ଗାଡ଼ି ଚୋରାଚାଲାଣ କରୁଛନ୍ତି, ସୁରକ୍ଷା କବଚ କିଏ ସାଜିଛନ୍ତି? ଏତଲା ନକରି କାହିଁକି ନୀରବତା ସହ ବିଭାଗୀୟ ଅଧିକାରୀ ବୋଲି ପ୍ରଶ୍ନଟି କରିଛନ୍ତି ବିଧାୟକ ସଂଜୀବ୍ ମଲ୍ଲୀକ ଓ କମିଟିର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ। ଭଦ୍ରକରୁ ସାଗରିକା ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।